ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ। ଫାଷ୍ଟ ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଟା ଆମେ ଯେନ୍ଟା ଅଛୁ, ଆପଣକେ ଦେଖାଉଛେ, ଇ ଆମେ ଜିରୋ ଗ୍ରାଉଣ୍ଡ ଯେନ୍ଟା ଅଛୁ, ସମସ୍ୟା ହଉଛେ। ଇନ ଦେଖନ୍, କେରପାଇ ଜିପି ଲେଖା ହେଇଛେ ଆଉ ଇନ ଲକ୍ଷ୍ମୀ ଏନ ବସ୍ ଷ୍ଟପ୍ ଲେଖା ହେଇଛେ। ଏଇଟା ହଉଛେ ଯେନ୍ଟା କି ବିଜେଡି ସରକାର ଥିଲା 25 ବର୍ଷ, ତାର ଶାସନର ଦୃଶ୍ୟ ଏଟା ମୁଇଁ ଆପଣକେ ଦେଖାଉଛେ, ଯେନ୍ଟା କି ଖୁବ୍ ଜିପିରେ ଲକ୍ଷ୍ମୀ ବସ୍ ଯାଉଛେ, କମ୍ ଜିପିରେ ବସ୍ ନାଇଁ ଯିବା, ଯେନ୍ଟା କି ଆମର ତଲାମପଦର ଆଉ ସିଲେଟ ଜିପି, କେରପାଇ ଜିପି ଲକ୍ଷ୍ମୀ ବସ୍ ନାଇଁ ଆସବାର୍। ତ ଇ ଲକ୍ଷ୍ମୀ ବସ୍ ନ ଆସବା ଯୋଗୁଁ ଆମର ଯେତେ ବି ଜିପିରେ ବସବାସ କରି ଆସୁଛନ୍ ଯେ ନିରୀହ ଲୋକମାନେ, ତାର ବେନିଫିଟ୍ ନାଇଁ ଉଠେଇ ପାରବାର୍। ଯେନ୍ଟାକି ଏବେ ଯାଉଛନ୍ କିଛି ଲୋକର ବାଇକ୍ ଧରିକିନା, କିଛି ଲୋକ ଗାଡ଼ି ଭଡ଼ା କରିକିନା ଯାଉଛନ୍, ଯେନ୍ଟାକି 10 ଟଙ୍କା 5 ଟଙ୍କାରେ ହେବା ଜିନିଷ କେବେ 40-50 ଟଙ୍କା ଖର୍ଚ୍ଚ କରିକିନା ଯାଉଛନ୍। ଆଉ ଗଲା ଭିତରେ ସେନ କି ଗାଡ଼ିଟା ନାଇଁ ପାଇବା, ସେ ବହୁତ ସମସ୍ୟାରେ ଭୋଗୁଛନ୍, ଯେନ୍ଟାକି ଆମ କେରପାଇ ଜିପି ଯେତେ ମା ବାପା ଭାଇ ଭଉଣୀମାନେ ଅଛନ୍ ସେମାନେ। ତ ଇ ଯେନ୍ ବିଜେପି ସରକାର ଏବେ ଆସିଲା, ଯେନ୍ଟା 2 ବର୍ଷ ହେଲା ନା, ତ ସିଏ ବି ଇ ବିଷୟରେ ନଜର ନାଇଁ ପକାଇବାର୍। ଇତି କାର ଭୁଲ ଦଉଛେ ତ ଆମେ ଜାଣି ନାଇଁ ପାରବାର୍। ଆଉ ଗୋଟେ କଥା କହୁଛେ, ଇ ଜିପି ସରପଞ୍ଚ ଇ ଯେନ୍ ଲକ୍ଷ୍ମୀ ବସ୍ ଲାଗି ଧ୍ୟାନ ଦଉଛେ କି ନାଇଁ, ଇନ କାର ଭୁଲ ଦଉଛେ ସେଟା ବି ଜଣା ନାଇଁ ପଡ଼ବାର୍। ପବ୍ଲିକ ମାନଙ୍କ ଭୁଲ ଦଉଛେ ନା ସରପଞ୍ଚ ମାନଙ୍କ ଭୁଲ ଦଉଛେ କି ପିଓ ମାନଙ୍କ ଭୁଲ ଦଉଛେ? ପିଓ ଆଉ ଯଦି ସରପଞ୍ଚ ଯଦି ଚାହିଁଥିତେ ତ ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ କେରପାଇ ଜିପି ଆସିପାରିଥାନ୍ତା। ତ ଇ ମାନେ ଲକ୍ଷ୍ମୀ ବସ୍ ପ୍ରତି କି ଗାଁର ଉନ୍ନତି ପାଇଁ ଇ ଆମର ପିଓ ଆଉ ସରପଞ୍ଚ ଧ୍ୟାନ ଦଉନାହାନ୍ତି କେରପାଇ ଜିପି ଲାଗି। ଇ ମାନେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ କେରପାଇ ପଞ୍ଚାୟତ ଉନ୍ନତି ହେବେ। ଇ ଜାଗାନେ କେରପାଇ ଜିପିନେ ଆପଣ କି ଖାଲି ବସଷ୍ଟାଣ୍ଡର ବିଷୟ କହୁଛେ ଆଉ ଲକ୍ଷ୍ମୀ ବସ୍, ଇ କେରପାଇ ଜିପିନେ ଯେତେ ବି ସମସ୍ୟା ଅଛେ, ଆଖି ଖୋଲିଦେଲେ ପୁରା ଝଲ ଝଲ ଦିଶୁଛେ। କିନ୍ତୁ ବିଜେଡି ସରକାର ବି କହୁଥାଏ ସବୁଆଡ଼େ ବିନାଶ ହେଇଛେ, ବିକାଶ ହେଇଛେ ବୋଲିକିନା। ଆଜି ତ କେନ୍ ଏରିଆ ବିକାଶ ନାଇଁ ହେବାର୍ ତା। ଏନ୍ତା ଗାଁ ମାନେ ଅଛେ, ଆମ୍ବୁଲାନ୍ସ ଗାଡ଼ି ନାଇଁ ଯିବାର୍, ଭଇଁ କରି ଆଣୁଛନ୍। ଇ ଭଳିଆ ସମସ୍ୟା ବହୁତ ଅଛେ। କିନ୍ତୁ ଆଜି ଆମେ ଲକ୍ଷ୍ମୀ ବସ୍ ବିଷୟ କୁହା ହଉଛେ। ଆଉ ଲକ୍ଷ୍ମୀ ବସ୍ ପାଇଁ ଆଜି ଗୋଟେ ଭାଇ ଅଛନ୍, ଯେନ୍ଟାକି ଆମ କେରପାଇ ଜିପିର, ତାଙ୍କେ ଇ ବସ୍ ଷ୍ଟପ୍ ବନା ହେଇଛେ ଆଉ ଲକ୍ଷ୍ମୀ ବସ୍ କାଏଁ ଯେ ନାଇଁ ଆସବାର୍, କାର ଭୁଲ ରହୁଛେ କି ସେ କିଛି ଜାଣିଛନ୍ ଇ ବସ୍ ଷ୍ଟପ୍ର ବିଷୟ, ସେ ଭାଇର ପଚାରବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟି କୁହନ୍ତୁ ଆଜ୍ଞା।
ମୋର ନାଁ ହରେକୃଷ୍ଣ ନାୟକ।
ପରିଚୟଟି କୁହନ୍ତୁ।
ମୁଁ କେରପାଇ ଜିପି।
ଆଜ୍ଞା, ଇ ଯେନ୍ ଲକ୍ଷ୍ମୀ ବସ୍ର ବସ୍ ଷ୍ଟପ୍ଟା ଯେନ୍ ଅଛେ, ଏଟା କେତେ ମାସ ହେଲା କି କେତେ ବର୍ଷ ହେଲା ଆପଣ ଜାଣିଛନ୍? ଆପଣ ଗାଁକେ, ଆପଣ ପଞ୍ଚାୟତକେ ବସ୍ ଆସୁଛେ କି ନାଇଁ, ଟିକେ କହିବେ ସାର୍?
ଆମର ପଞ୍ଚାୟତକେ ତ ବସ୍ ନାଇଁ ଆଇବାର। ବିଜେଡି ସରକାର 25 ବର୍ଷ ଥିଲା, ସେ ଟାଇମରେ ଏଇ କେରପାଇ ଜିପିରେ ବସ୍ ଷ୍ଟପ୍ ତିଆରି ହେଇଥିଲା। କିନ୍ତୁ ବିଜେଡି ସରକାର ଗଲା ପରେ ବି ଏବେ ବିଜେପି ସରକାର ଆସିକି 2 ବର୍ଷ କାଳ ହେଇଗଲାଣି, ହେଲେ ବି ଲକ୍ଷ୍ମୀ ବସ୍ ଆମର କେରପାଇ ପଞ୍ଚାୟତ ସିଲାଟ ଏ ଆଡ଼କୁ ଲକ୍ଷ୍ମୀ ବସ୍ ଆସିପାରୁନାହିଁ।
କାହିଁକି ଆସୁନାହିଁ ଆଜ୍ଞା, ଜାଣିଛନ୍ତି କି କାରଣ କିଛି?
ଏଠି ଆସିପାରୁନାହାନ୍ତି, ତାର ମୂଳ କାରଣ ହଉଛି ଏଠିର ସରପଞ୍ଚ, ଏଠିର ଯୋଉ ଭେଲଡବ୍ଲୁ, ଏମାନେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଏମାନେ ଚାହିଁଥାନ୍ତେ ଜନତାର କଲ୍ୟାଣ ପାଇଁ ବୋଲେ ସେମାନେ ଚାହିଁଲେ କ'ଣ ହେଇନାଇପାରେ ଆଜ୍ଞା। ଯଦି ଭାରତର ପ୍ରଧାନମନ୍ତ୍ରୀ ଯଦି ଚାହିଁବ ବୋଲେ 2 ମିନିଟରେ ଗୋ ହତ୍ୟା ବନ୍ଦ କରିଦେଇପାରିବ। ଯଦି ଏଇ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଉ ଭେଲଡବ୍ଲୁ ଯଦି ଚାହିଁବେ, ଏମାନେ 5 ମିନିଟରେ କାମ କରିଦେବେ। କିନ୍ତୁ ଏମାନେ ଚାହୁଁନାହାନ୍ତି। ଏମାନେ ଲୋକଙ୍କର ସେବା ପାଇଁ ହିଁ ଆଙ୍କର ଇଚ୍ଛା ନାହିଁ।
ଆପଣ ଅଭିଯୋଗ କରିଛନ୍ କାଁ ଲକ୍ଷ୍ମୀ ବସ୍ କାହିଁକି ନାଇଁ ଆସିବ?
ଆମେ ବହୁତ ଲୋକଙ୍କ ସହିତ ମିଶି ଗାଡ଼ି ଘୋଡ଼ା ନିଜ ହାତ ଖର୍ଚ୍ଚ କରି ବୁଲେରେ ବି ଯାଇକି ବିଡ଼ିଓ, କଲେକ୍ଟର, ଭେଲଡବ୍ଲୁ ଏମାନଙ୍କୁ ସମସ୍ତଙ୍କୁ କହିଛୁ ଆଜ୍ଞା। ହେଲେ ବି କ'ଣ କି ମାନେ ଆଙ୍କର ପ୍ରତି ସେବା ଭାବନା ନାହିଁ କି କି କାରଣରୁ ନା ଲାଞ୍ଚ ଫାଞ୍ଚ କିଛି ଦରକାର, ସେଇଥିପାଇଁ କରୁନାହାନ୍ତି ବୋଧେ, କି ଆମର ଜନତାର କ'ଣ କିଛି ଗୋଟେ ଥାଇପାରେ, କାହାର ଆମର ଗୋଟେ ଭୁଲ ଥାଇପାରେ, ସେଇଥିପାଇଁ ତାଙ୍କେ କରୁନାହାନ୍ତି।
ଦେଖନ୍ତୁ ଆଉ ଶୁଣନ୍ତୁ, ଏଇଟା ହେଉଛି ଆମ କେରପାଇ ଜିପିର ଭାଇ ଯେଉଁଟା କହିଲେ କେରପାଇର ସମସ୍ୟା କଥା। ତ ଅଭିଯୋଗ ଆସିছে ଯେନ୍ଟାକି କେରପାଇ ଜିପିକେ ଉନ୍ନତି ନ କରିବା ଚିନ୍ତା ଅଛି ସରପଞ୍ଚ ଆଉ ପିଓ। ସେମାନେ ଯଦି ଚାହିଁଥାନ୍ତେ ତ କେରପାଇ ନିଶ୍ଚିତ ଭାବରେ ଉନ୍ନତି ହେଇଥାନ୍ତା, ଯେଉଁଟାକି ଡେଭଲପ୍ ମାନେ ଯେଉଁ ଗାଁ ଗାଁ ଯେ ରାସ୍ତା ହେଇଥାନ୍ତା ବୋଲିକିନା ତାଙ୍କର ଅଭିଯୋଗ ଆସିଛେ।
ଆମେ ଭିଡ଼ିଓ ମାଧ୍ୟମରେ ଯେନ୍ଟା ଆପଣମାନଙ୍କୁ ଦେଖାଉଛୁ ଗଣମାଧ୍ୟମରେ, ଆଗକୁ ଭିଡ଼ିଓ ଦେଖିକି କ'ଣ ଉନ୍ନତି ହେବ କି କ'ଣ ହେବ ଦେଖିବାକୁ ବାକି ରହିଲା। ବାଲେଶ୍ୱର ନାୟକ, କେରପାଇ ଜିପି, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।